ନର୍ସ ନିହାରିକା ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ଖୁଲାସା। ପ୍ରେମିକ ରାଜା ହିଁ ଏକୁଟିଆ ହତ୍ୟାକାରୀ। କଟକ ଚାଉଳିଆଗଞ୍ଜ ସାଙ୍ଗ ଭଡ଼ା ଘରେ ତଣ୍ଟି ଚିପି ମାରିବା ପରେ ଡେଡ୍ ବଡି ଫିଙ୍ଗିଥିଲା ବିଲୁଆଖାଇ ନଈରେ। ଏସ୍ପି କହିଲେ, ହତ୍ୟାର ଡେମୋ ଦେଖାଇଛି ଅଭିଯୁକ୍ତ। କେନ୍ଦ୍ରାପଡ଼ା ମଣିକୁଣ୍ଡାର ବ୍ୟବସାୟୀ ଗଗନ ସାହୁଙ୍କୁ ଗୁଳିମାଡ଼ ମାମଲା। ମୁଖ୍ୟ ଅଭିଯୁକ୍ତ ସମେତ 5 ଗିରଫ। ମାରଣାସ୍ତ୍ର ଜବତ। ଏସ୍ପି କହିଲେ, ହତ୍ୟା ପଛରେ ଗାଁ ଗଣ୍ଡଗୋଳ, ବ୍ୟାବସାୟିକ ଶତ୍ରୁତା। ଖୁବ୍ ଶୀଘ୍ର ଗିରଫ ହେବେ ମାମଲାରେ ସମ୍ପୃକ୍ତ ଆଉ 3 ଅଭିଯୁକ୍ତ। କୋଣାର୍କ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମ ମାମଲା ଦୋଷୀ ଆଲୋକ ନାୟକକୁ 10 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ନିମାପଡ଼ା ସବଜଜ୍ କୋର୍ଟ। 4 ବର୍ଷ ତଳେ ପୀଡ଼ିତାଙ୍କୁ ମନ୍ଦିରରେ କରିଥିଲା ଦୁଷ୍କର୍ମ। କଟକ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନୂଆ ଆୟୁର୍ବେଦିକ ହସ୍ପିଟାଲର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଢେଙ୍କାନାଳରେ ପ୍ରତିଷ୍ଠା ହେବ ନୂଆ ଆୟୁଷ ହସ୍ପିଟାଲ। ବିଶ୍ୱ ବେଳାଭୂମି ସଫେଇ ଦିବସରେ ପରିବେଶ ସୁରକ୍ଷାର ବାର୍ତ୍ତା। ଗଞ୍ଜାମ ପୋଡ଼ମପେଟାରୁ ଗୋଖରକୁଦା ଯାଏ ବେଳାଭୂମି ସଫେଇ। ପଲିଥିନ୍ ଓ ପ୍ଲାଷ୍ଟିକ୍ ବର୍ଜନ ପାଇଁ ସଚେତନତା ରାଲି। ବିଲଡ଼ା ଅଲିଭ୍ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ ଅଭିଯାନ।